ବାଲେଶ୍ୱର ଡାକ୍ତରଖାନାରେ ଅବହେଳାର ଶିକାର ହୋଇ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅଧୀନ ଭଁରେଶ୍ୱର ଗ୍ରାମର ଜୟାନନ୍ଦ ଜେନାଙ୍କ 27 ବର୍ଷୀୟ ପୁଅ ଦିଲ୍ଲୀପ ଜେନା ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ 6 ତାରିଖ ଦିନ 12ଟା ସମୟରେ ବାଲେଶ୍ୱର ଡାକ୍ତରଖାନାକୁ ଅଣାଯାଇଥିଲା। ତେବେ ଡାକ୍ତରଙ୍କ ପରାମର୍ଶ ପରେ ତାଙ୍କୁ ମେଡିସିନ ୱାର୍ଡରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସନ୍ଧ୍ୟାରେ ସର୍ଜରୀ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର 7 ତାରିଖ ମଙ୍ଗଳବାର ଦିନ ସକାଳଠୁ ତାଙ୍କର ଶରୀରରେ ଯନ୍ତ୍ରଣା ବଢ଼ିବାରୁ ପରିବାର ଲୋକମାନେ ଡାକ୍ତର ନର୍ସଙ୍କୁ ଜଣାଇଥିଲେ ବି ରୋଗୀଙ୍କ ନିକଟକୁ କେହି ଆସିନଥିବା ଅଭିଯୋଗ କରିଛନ୍ତି। ଏମିତିକି ଯନ୍ତ୍ରଣା ବଢ଼ି ବଢ଼ି ଶେଷରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁର 10 ମିନିଟ୍ ପରେ ନର୍ସ ଆସି ତାଙ୍କ ମୁହଁରେ ଅକ୍ସିଜେନ ଲଗାଇଥିଲେ, ଯାହାକି ରୋଗୀ ପ୍ରତି ଅବହେଳାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି।
ପେଟ ପେନ୍ ହେଉଥିଲା, କାଲି ଆଡ଼ମିସନ୍ କରିଥିଲେ। ଏ 12ଟା ଟାଇମ୍ର କାଲି ଆଡ଼ମିସନ୍ କରିଥିଲେ। ତାପରେ କାଲି ମେଡ଼ିସିନ ଦେଇଥିଲା, ଆଜି ସକାଳେ ମେଡ଼ିସିନ ଦେଲା, ଠିକ୍ ଅଛି। ତାପରେ ଏଇ ଦିନ 2ଟା ଟାଇମ୍ର ଛାଟି ପିଟି ହେଲା, ଯାଇକି ଆମେ ଗଲୁ ଡକ୍ଟରକୁ ଡାକିବା ପାଇଁ। ନର୍ସକୁ କହିଲୁ ଯାଇକି ସେ ଡକ୍ଟରକୁ ଡାକ, ସେମାନେ ଆଉ କହିଲେ କିଛି ଶୁଣିଲେନି। ସେମାନେ କହିଲେ ତୁମେ ଯାଅ, ଆମେ ଯାଉଛେ। ଏମିତି 20 ଥର ଖଣ୍ଡେ ଡାକିବା ପାଇଁ ଗଲୁ, ଆସିଲେ ନାହିଁ ସେମାନେ। ଯେତେବେଳେ ଡେଟ୍ ହେଇଗଲା ସେତେବେଳେ ଆସିକି ସବୁ ଲଗେଇଦେଲେ, ଅକ୍ସିଜେନ୍ ଲଗେଇଦେଲେ, ଛାତିରେ ପମ୍ପିଂ କଲେ। ଯାଇକି ମୋତେ ସେଠି ଡାକି ନେଇ କହିଲା ଡେଟ୍ ହେଇଛି। ଡକ୍ଟର ନର୍ସଙ୍କ ଅବହେଳା ଯୋଗୁଁ ଏତେ ପର୍ଯ୍ୟନ୍ତ ଡକ୍ଟର ଆସିନାହିଁ। ମୋତେ ସେଠି ଡାକିକି ପଚାରିଥିଲେ।
ଯେତେବେଳେ ଲୋକଟା ଡେଥ୍ କଲା, ତା ଘଣ୍ଟେ ଆଗରୁ ସେ ଯନ୍ତ୍ରଣା ପାଉଥିଲା, ଛାଟି ପିଟି ଡାକିଲା। ତାପରେ ଏଠୁ ଯେତିକି ଲୋକ ଥିଲେ, ତାଙ୍କ ଚିହ୍ନା ଲୋକ ବା ସାଇଟ୍ ବେଡ଼୍ ଲୋକମାନେ ବି ଯାଇକି ଡାକିଛନ୍ତି, ମାନେ 6 ଥର 10 ଥର ଯାଇଛନ୍ତି ଡାକିବା ପାଇଁ, କିଏ ଆସିଲେନି। ତାପରେ ସେ କଷ୍ଟ ପାଇ ପାଇ ଧୀରେ ଧୀରେ ମରିଗଲା। ମରିଗଲା ପରେ ସେମାନେ ଆସିକି ଅକ୍ସିଜେନ୍ ଲଗେଇଛନ୍ତି, ଛାତିରେ ପମ୍ପିଂ କରିଛନ୍ତି। ସେତେବେଳକୁ ଅଲରେଡ଼ି ଲୋକ ମରିଯାଇଛି। ଆଉ ଯେତେବେଳେ ଆମେ କହିଲେ ନର୍ସକୁ, ସେ ନର୍ସ ବି ଆମକୁ ମାନେ ରାଗି ହେଲେ, ସେ ନର୍ସ ଆମ ଉପରେ ରାଗି ହେଲା। ତାପରେ ତ ଏଇ ଘଟଣା ଏମିତି। ଆଉ ସେମାନେ ଯେଉଁ ଅବହେଳା କରିଛନ୍ତି, ଯେଉଁ ଅବହେଳା ସେମାନେ କରିଛନ୍ତି, ଅବହେଳା ପାଇଁ ଗୋଟେ ଆଜି ପେସେଣ୍ଟ ମରିଗଲା। ହୁଏତ ସେମିତି ଆହୁରି ଅନେକ ପେସେଣ୍ଟ ବାହାରିବେ ଆଗକୁ, ତାଙ୍କ ବି ସେଇ ଅବହେଳା ପାଇଁ ସେମାନେ ବି ମରିପାରନ୍ତି। ତେଣୁ ତା ପାଇଁ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କ ଅବହେଳା ସେମାନେ ଆଉ ନ କରନ୍ତୁ। ଡାକ୍ତର କିମ୍ବା ନର୍ସ ସେମାନେ ତାଙ୍କର ଅବହେଳା ନ କରନ୍ତୁ।